ଦେଖନ୍ତୁ, ଏବେ ସାଇବର କ୍ରାଇମ ବଢିକି ଯାଉଛି। ସେଥିପାଇଁ ଓଡ଼ିଶା ପୋଲିସ ଦ୍ୱାରା ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ସାଇବର ଆୱେରନେସ୍ ଓ ସାଇବର କ୍ରାଇମ ଡିଟେକ୍ସନରେ ଓଡ଼ିଶା ପୋଲିସ ଏବେ ତତ୍ପର ଅଛି। ଆମେ ସମସ୍ତଙ୍କୁ ଇନଭେଷ୍ଟିଗେସନ ମଡ୍ୟୁଲରେ ଭଲ ଟ୍ରେନିଂ ଦିଆଯାଇଛି ଅଫିସର ମାନଙ୍କୁ। ତାର ପ୍ରତିଫଳ ଏବେ ଆମେ ପାଇବାକୁ ଷ୍ଟାର୍ଟ ହେଇଯାଇଛୁ। ତ ବହୁତ ଲୋକମାନେ ଏବେ ସାଇବର ଠକିରେ ଶିକାର ହେଇଛନ୍ତି। ତାକୁ ଲକ୍ଷ ଲକ୍ଷ ଟଙ୍କା ମାନେ ତାକୁ ସେ ଇନଭେଷ୍ଟିଗେସନ ହିସାବରେ ତାଙ୍କୁ ଲିଙ୍କ ଆସିଲା, ଲୋକମାନେ ତାକୁ ବହୁତ ଲାଲଚ ଦେଉଛନ୍ତି କି ଆପଣ ଏତେ ପଇସା ଦେବେ। ଲୋକମାନେ ନିଜର ମେହନତରେ ବହୁତ ସାରା ପଇସା ଜମା କରିକି ରଖିଛନ୍ତି ବ୍ୟାଙ୍କରେ। ତାପରେ ସେ ଇନଭେଷ୍ଟମେଣ୍ଟ ହିସାବରେ ଯେହେତୁ ସମସ୍ତଙ୍କୁ ମେହନତର ପଇସା ଓ ସେ ସମସ୍ତେ ଭଲ ଜାଗା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଲେକିନ ସେ ଜାଣିପାରିନାହାନ୍ତି କି ଲୋକମାନେ ତାକୁ ଫ୍ରଡରେ ଫସାଉଛନ୍ତି। ସେଥିପାଇଁ ଲୋକ ତାଙ୍କ ନିଜର ପାସୱାର୍ଡ, ଆଇଡି କରିକି ଲିଙ୍କ ପଠେଇ ତାଙ୍କୁ କ୍ଲିକ୍ କରିଦେଉଛି, ତାଙ୍କ ମେହନତର ପଇସା ପଳେଇ ଯାଉଛି। ସାଇବର ପୋଲିସ ଷ୍ଟେସନରେ ଡିଏସପି ଈଶ୍ୱର ତାଣ୍ଡି और ତାଙ୍କ ଟିମ୍ ଅନୁସାରେ ବହୁତ ଫାଷ୍ଟ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଯାଇଛି। ତାଙ୍କର ଇମ୍ପୋର୍ଟାଣ୍ଟ ଉଦ୍ଦେଶ୍ୟ ଅଛି କି ବହୁତ ପଇସା, ଯେମିତି ଚାରିଟା କେସ୍ ଆଜି ଆମେ ଆପଣଙ୍କୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ଯାରେ ଗୋଟେ କେସରେ ପାଖାପାଖି ତାଙ୍କର 85 ଲାଖରୁ ଉପରେ ଯାଇଥିଲେ, ଅନ୍ୟ କେସରେ ତାଙ୍କୁ 26 ଲାଖ ଟଙ୍କା ଯାଇଥିଲେ, ଗୋଟେ କେସରେ 12 ଲାଖ ଟଙ୍କା ତାଙ୍କୁ ଯାଇଥିଲେ, ଗୋଟେ ଅନ୍ୟ କେସରେ 26 ଲାଖ ଯାଇଥିଲେ। ତା ଭିତରୁ ଯୋଉ କେସରେ ଆଗରୁ ଗୋଟେ ଶ୍ୟାମ ଦୁରା ନାମରେ ଗୋଟେ ଲୋକ ଅଛନ୍ତି ଯେ କମ୍ପ୍ଲେଣ୍ଟ ଥିଲେ, ତାକୁ 12 ଲାଖ ଟଙ୍କା ଯାଇଛି। ତାକୁ 100% ପଇସା ଆମେ ଫେରାଇ ଦେଇଛୁ ତାକୁ। ଆମେ ଇନଭେଷ୍ଟିଗେସନ 2 ମାସ ଲାଗିଲା। ଏକ ଇନଭେଷ୍ଟିଗେସନ, ତାକୁ ପଇସା ବ୍ଲକ୍ କଲେ, କୋର୍ଟ ପ୍ରୋସିଜର କରିଛି, ପ୍ରପର ଇନଭେଷ୍ଟିଗେସନ କରିକି ତାକୁ ଆମେ ପଇସା ତାଙ୍କୁ ରିଟର୍ନ କରିପାରିଛୁ। ତ ଆମକୁ ଠିକ ଖୁସି ଲାଗୁଛି କି ଯେ ସାଇବର ଫ୍ରଡରେ ଶିକାର ହେଲା, ତାଙ୍କ ମେହନତର ପଇସା ଫେରାଇଛୁ। ତାପରେ ଗୋଟେ ମାନସ କୁମାର ଆଜ୍ଞା ଅଛନ୍ତି, ତାର 26 ଲାଖ ଯାଇଥିଲା। ତା ଭିତରୁ ଆମେ 12.5 ଲକ୍ଷ ଟଙ୍କା ତାକୁ ପ୍ରୋସିଜର ଫଲୋ କରିକି ତାଙ୍କ ଆକାଉଣ୍ଟରେ ଫେରି ଆସି। ଗୋଟେ ରମେଶ ଚନ୍ଦ୍ର ବିଶ୍ୱାଳ ଆଜ୍ଞା ଅଛନ୍ତି, ତାଙ୍କ ପାଖରେ ବହୁତ ପଇସା ଯାଇଥିଲା। ତା ଭିତରୁ 16 ଲାଖ, 85 ଯାଇଥିଲା, 16 ଲାଖ ଚେକ୍ ଆମେ ଦେଇଛି। ଜଣେ ଅନ୍ୟ ଲୋକ ଅଛନ୍ତି ଅଜୟ ମିଞ୍ଜ, ତାଙ୍କ ପାଖରୁ 26 ଲାଖ ଟଙ୍କା ଯାଇଥିଲା। ତା ଭିତରୁ 4.5 ଲକ୍ଷ ଟଙ୍କା ଆମେ ଦେଉଛୁ ତାକୁ। 12 ଲାଖ ଟଙ୍କା ତାଙ୍କୁ ଅଲରେଡି ହୋଲ୍ଡ ହେଇକି ଅଛି। ତ କୁଲ ମିଲାକେ ତାକୁ 16 ଲାଖ ଟଙ୍କା ମିଳିଯିବ। 12 ଲାଖ ଟଙ୍କା ବ୍ୟାଙ୍କରେ ହୋଲ୍ଡ ହେଇକି ଅଛି, 4.5 ଲାଖ ଟଙ୍କା ଆମେ ଚେକ୍ ଦେଇଦେଇଛୁ ତାକୁ। ତ ଭଲ ଇନଭେଷ୍ଟିଗେସନ ହେଇଛି। ଆପଣ ମାଧ୍ୟମରେ ଆମେ ଲୋକକୁ ଜାଗୃତ କରିବାକୁ ବି ଚାହିଁବେ କି ଟିକେ ଆପଣ ନିଜେ ଆୱେର ରହିବ ତ ତାକେ ଠକିର ଶିକାର କମ ହବ। और जो କିଛି ଅନଲାଇନ ଠକି ଅଛି, ତାକୁ ଆମେ ତାକୁ ମେଣ୍ଟାଲ ଶକ୍ ବି ଲାଗୁଛନ୍ତି ଲୋକମାନଙ୍କୁ, ନିଜର ପଇସା ପଳେଇ ଯାଇଛନ୍ତି। ତ ଆମେ ପୁଲିସ ଆପଣ ପାଇଁ ଚେଷ୍ଟା କରୁଛନ୍ତି, ଲେକିନ ଆପଣ ଯଦି ଆୱେର ରହିବେ ତ ଆପଣ ବି ପୁଲିସକୁ ସାହାଯ୍ୟ କରିପାରିବେ। ଆମେ ଠକିର ମିନିମମ୍ ଶିକାର ହେବୁ। କାହାକୁ ବି ଆପଣମାନେ ପାସୱାର୍ଡ ୱାସୱାର୍ଡ ଦିଅନ୍ତୁ ନାହିଁ, କୋଉ ଲିଙ୍କଟା ବି କେବେ ପଠାନ୍ତୁ। ଗୋଟେ ଲାଇନ ମୁଁ ଯେମିତି ଆପଣଙ୍କୁ ସବୁଥିରେ କହୁଛନ୍ତି, ଏଥିରେ ବି କହିବେ କି ଦୁନିଆରେ କେହି ଏମିତି ଭଲ ଲୋକ ନାହାନ୍ତି ଯେ ଆପଣଙ୍କର ପଇସାରେ କମାଇକି ଆପଣଙ୍କୁ ଦେବେ। ଏଇଟା 100%। କେହି ଲୋକ ନାହାନ୍ତି ଏମିତି କି ପଇସା ରହିବ ଆପଣଙ୍କର, ସେ ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କୁ ଏତେ ପଇସା କମାଇକି ଦେଇଦେବେ। ଯଦି ଆପଣଙ୍କ ପାଖରେ ଅଛି ଭଲ ତ ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଅଛି, ଆମର ନ୍ୟାସନାଲାଇଜ ବ୍ୟାଙ୍କରେ ଅଛି, ସେଟା ଆପଣମାନେ ତାକୁ ଡିପୋଜିଟ୍ କରିପାରିବେ। ଲେକିନ ଏ ସାଇବର ଲୋକରେ ଯେ ଲୋକମାନେ ଖାଲି ଠକି କରୁଛନ୍ତି, ଆପଣ ଟିକେ ମାଇଣ୍ଡକୁ ଲଗାଇକି ଆମେ ସାଇବର କ୍ୟାମ୍ପେନ୍ ଅଭିଯାନକୁ ଫଲୋ କରିକି ଟିକେ ଜିନିଷଟା ଦୂର ହଉଛି। और ଅନ୍ୟ ଆମେ କିଛି ମୋବାଇଲ ବି ରିକଭରି ହେଇଛନ୍ତି, ସେଟା ବିଷୟରେ ଆମର ଅଫିସର ମାନେ।